କରିଦେବା ଓଲା ବଡ଼।
ଗାଧେଇନି, ଗାଧେଇନି।
କରନା।
ହଁ, ଠିକ। ମାଙ୍କଡ଼ ସବୁ ଖାଇଯାଉଛନ୍ତି। ହଁ, କିଏ ବଇଛନ୍ତି ଦେଖିନି ସେଠି, କେଟା ବଇଛନ୍ତି ସେଠି। ହେ ମାଙ୍କଡ଼କୁ ହେଲା ଟିକେ।
ମାଙ୍କଡ଼ ଗୁଡ଼ା ଦୁନିଆ ସବୁବେଳେ ହିଁ ମାଙ୍କଡ଼।
ହୁଁ, ମାଙ୍କଡ଼ ସାଂଘାତିକ।
କେତେ ମାଙ୍କଡ଼ ବଇଛନ୍ତି ଦେଖି।
ହଁ, ସେଠି ଭିଡ଼ିଓ କଲା ତାଙ୍କର।
ହଁ, ଶହେ ମାଙ୍କଡ଼ ସବୁ।
ଭାଙ୍ଗିଦେଲେ। ହଁ, ଜଗିଆ ଫଟ ପୁରା ଭାଙ୍ଗିଦେଲେ।
କୋଉଠି ଜଗିଆ ଘର ଏଇଟା ଏଇଟା।
ଭାଙ୍ଗିଦେଲେ ତାହେଲେ।
ଗଛରେ ପ୍ରବଳ ମାଙ୍କଡ଼। ଆଉ ଯିବା ଏଥର, ଯିବା ବିଲ ଆଡ଼େ ଟିକେ ଯିବା, ବୁଲିବାଲି ଆସିବା ଆଉ।
ହଉ ଚାଲ। ମାରି ସାରିଲେଣି, ଷ୍ଟାର୍ଟ କଲା ପଇଲା। ଏପଟେ ନ ଆସ, ଏପଟେ କାହିଁ ଯାଉଛୁ? ଏପଟେ ସେଇପଟେ ଆସ, ସେଇଠି ବି ହବା।
ପୁରା ବିଲ ପୁରା ପୁରା ଓକେ ହେଇଗଲାଣି ପୁରା।
ହଁ।
ପୁରା ରୋଡ଼ ପୁରା ହେଇ ବଡ଼ ହେଇଯାଇଛି ପୁରା।
ହଁ, ବିଲ ଛୋଟ ହେଇ ହେଇ ଚାଲିଛି। କୂଳ ଫୂଳ ଦେଖିବା।
ଇଆଡ଼େ ମାଙ୍କଡ଼ ଫାଙ୍କଡ଼ ନାହାନ୍ତି?
ଏତେ ସୋରିଷ ପୁରା ଫାଙ୍କା। ଏଇଠି ମାଙ୍କଡ଼ କେଇଟା ଧରିଛନ୍ତି।
ଏଇଠି?
ହଁ।
ରାସ୍ତା ପୁରା ଓକେ ହେଇଯାଇଛି ଆଉ ଧର।
ଗନ୍ଧେଇ। ଏଇ ବାଉଁଶ ଆଡ଼େ କାହିଁ ଆଣିଥିଲୁ ନା?
ଏରା କି ଗଛ ଚିନ୍? କି ଚିନ୍? ଫଟୋ ଉଠେଇ ନେବା। ଦେଖ, ତୋ ମାମାକୁ ପଚାରିବୁ କି ଗଛ ଚିନ୍ ଆଗେ।
କି ଗଛ ତ?
ଚିନ୍, ଏରା କି ଗଛ ଚିନ୍ ଆଗେ।
କି ଗଛ ଏଇଟା ମୁଁ ଜାଣିନି। ଇଏ ତ ସୋରିଷ ଗଛ, ଏଇଟା କଣ?
ହୁଁ।
ମୁଁ ଜାଣିନି ଏ କଥା କି।
ଚିହ୍ନୁନୁ?
ମୁଁ ଜାଣିନି ବା।
ଏଇଟା ଆଳୁ ଗଛ।
ଆଳୁ?
ହଁ।
ଆଳୁ ଏ ଆଳୁ। ବାପାରେ, ଏଇଠି ଫିଷ୍ଟି କରନ୍ତି।
ଏଇଠି ଫିଷ୍ଟି ହୁଏ?
ହଁ।
ଏ ବଣ ଆ ଭିତରେ ଦୁନିଆ, ଆମେ ଛୋଟବେଳେ ଯେତେବେଳେ ଆସୁ, ଆ ଭିତରେ ଦୁନିଆ ରକମ ଫିଷ୍ଟି ଫିଷ୍ଟି, ପିଜୁଳି ଫିଜୁଳି ସବୁ ଆମେ ନଉ।
ହଁ। ଏବେ କଣ ଥିବ?
ସୋରିଷ।
ଏଇଠି ସୋରିଷ ଗଛ।
ସୋରିଷ ଗଛ ନେବୁ? ଇଏ ଜାଣିପାରିଲୁ? ଏ ଗଛ ଚିହ୍ନି ପାରିଲୁ ତ?
ଏ କଥା ମୁଁ ଜାଣିଛି ଆଗରୁ।
ଜାଣିଛୁ ତ?
ଏ କଥା ଆଗରୁ ଜାଣିଛି।
ସୋରିଷ ଗଛ ବୋଲି। ଏଇଥର ତୁ ସବୁ ଜାଣିପାରିଲୁ ଆଉ କ'ଣ। ହଉ, ଏଥର ଚିହ୍ନିଲୁ, ତାହେଲେ ଏଥର ଘରକୁ ଯିବା। ଗୋଟା ଏପଟେ ନେଇଯା, ଦୁଇଟା ନା ଗୋଟେ ଗୋଟେ ଗୋଟେ। ପର ବିଲୁରୁ, ପର ବିଲୁରୁ ଏତେ ତୋ ନା, ଗୋଟେ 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 ବାସ୍। ଆଉ କ'ଣ କହ ସେଇଠି? ତୁ ଧରିକି ଜାଣିଛୁ ଏଥର ତ ଚିନି ଡେଲି ଆସିକି ନା ବିଲରେ ଚିନି, କେଉଁ ଗଛ କ'ଣ, କେଉଁଟା କ'ଣ, ବୁଝିଲୁ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆମେ ଏବେ ବିଲ ଭିତରେ ଅଛୁ ଆଉ ଆସିଛୁ ଦେଖିବା କ'ଣ କେମିତି ଫସଲ ହେଇଛି। କାକୁଡ଼ି ଗୁଡ଼ା ଦୁଇଟା ଖାଇବା, ଯିବା। ଆଉ ମୋ ସାଙ୍ଗେ ସୁଇଟି ଅଛନ୍ତି। ଆଉ ସୁଇଟି, କ'ଣ କହ, ଏବେ ଆଜି କ'ଣ ସ୍କୁଲ ବନ୍ଦ?
ହୁଁ।
ଆଉ
ପୁନେଇ ପାଇଁ ସ୍କୁଲ ବନ୍ଦ।
ପୁନେଇ ପାଇଁ ସ୍କୁଲ ବନ୍ଦ ହେଲାଣି, ଭଲ। ଆଉ ଆଉ ତୋର କେଉଁ କ୍ଲାସ୍ ହେଲା?
ଚତୁର୍ଥ।
ଚତୁର୍ଥରେ ପଢ଼ୁଛୁ? ଆଉ ଭଲ। ଆଉ କ'ଣ କହ?
ତୁ କିଛି କହ, ତୁ କହ। କାକୁଡ଼ି ଫାକୁଡ଼ି ଲଗେଇଛନ୍ତି ନା?
ହଁ, କାକୁଡ଼ି ଫାକୁଡ଼ି, କାକୁଡ଼ି ଖାଇବାକୁ ତ ଆମେ ଆଇଛେ ନା।
ବକଡ଼ା।
କାକୁଡ଼ି ଖାଇବାରେ ବିଲରୁ ତୋଳିକି ଯେଉଁ ମଜା, ସେ ମଜା ଆଉ କ'ଣ କେଉଁଠି ଅଛି? ଏଇ କାକୁଡ଼ି ଆସିଗଲା। କାକୁଡ଼ି କେଉଁଠି ଦେଖିଲୁ?
ସେ ତା ଭିତରୁ ହଉ, ବଢ଼ିଆ କାକୁଡ଼ି ହେଇଛି।
ହୁଁ?
ଆଡ଼େ ପା।
କେଉଁଠି?
ଏଇ ଅଛି ଗୁଡ଼ା ଲୋକ ଦେଖାଯାଉନି।
କେଉଁଠି? ଇଏ କାକୁଡ଼ି ବୁଢ଼ା କାକୁଡ଼ି। ହଁ, ଆଣ ସେଟା ଶୁଣି ଆଣ, ଖାଇବା। ଟେଷ୍ଟ କେମିତି ଲାଗୁଛି ଦେଖିବା। ୱାଓ, ଟେଷ୍ଟ ପକେଇଲେ ମୁଁ ଖାଇଦିଏ ସାର୍।
କଣ୍ଟା ଖାଲି।
ପକଉନୁ, ପକା ପକା, ଶୀଘ୍ର ପକା। ମିଠା ପୁରା। ମତେ ସେଇଟା ପକା। ଏ ପୁରା ଇଏ ବେ।
ଗଲା, ଖାଇଦବା।
ଖାଇଦେ ତୁ।
ନାଇଁ।
ତୁ ଆଉ କିଛି ନୁହଁ। ଏ କାକୁଡ଼ି ଧରି ପାରୁନୁ। ଏ ଦୁଇଟା ବୁଢ଼ା କାକୁଡ଼ି ଆଣି।
ମୁଁ କାକୁଡ଼ି ଏ ମାଙ୍କଡ଼ ଖାଇଛି।
ହୁଁ।
ଏ କଣ କୋବି?
ଜମି ପାଇଁ ଲୋକ ପୁରା ମାଡ଼ଗୋଳ କିଣିବା ପାଇଁ।
ଏ କଣ କୋବି ଏଇନା ଉପରକୁ ଉଠିଲାଣି?
ଆଉ ଉଠିଲେ ତଳକୁ ବସିବା ସୁଇଟି ହୁଣ୍ଡାଟା।
ମୁଁ ଦେଖିନି।
ସିଏ କଣ ଆଉ ଗୋଟେ କଥା ନା, ସିଏ କଣ ଆଉ ଗୋଟେ କଥା ନା, କୋବି କିନା ଗଛ ଦେଖି ଯାଇକି ଏଇଟା କୋବି ଲଗା, ଏଇଟା କୋବି।
ମୁଁ ଦେଖିନି।
କୋବି ଗଛ ସେ ଦେଖିନି।
ନା।
ଇଏ କି ଗଛ? ଇଏ କି ଗଛ?
ସେଟା ମୁଁ ଜାଣିନି।
ବାଇଗଣ ଗଛ।
ଆଉ କୋବିଟା କାକୁଡ଼ି।
ଏଇଟା କି ଗଛ?
ଏ ଲଙ୍କା ଗଛ। ଇଏ ଗଛ ଚିହ୍ନୁ, ଶୁଣୁ, ଏଇଟା ଲଙ୍କା ଗଛ, ଗଛ ଚିହ୍ନି ହେଲା। ତୁ ଭାବୁ କ'ଣ କୋବି କୋଉଠୁ ବାହାରେ, କୋଉଠୁ ମାନେ ମାଟି ଭିତରେ ହୁଏ?
ମୁଁ ହଁ।
ତୁ ଭାବୁ ମାଟି ଭିତରେ କୋବିଟା ହୁଏ, ଉପରେ ବାହାରେ, ଜାଣିନଥିଲୁ?
ହଁ। ମାଟି ଭିତରେ ହେଇକିନା ଉପରକୁ
ଓ, ମାଟି ଭିତରେ ଯେମିତି ଆଳୁ ଭଳିଆ ହଉ, ସେଇଭଳିଆ କୋବି ହୁଏ।
ହଁ।
ତୁ ଏପଟେ ଜାଣିନଥିଲୁ?
ନା।
ହଉ, ଏଥର ଜାଣିଲୁ ତ କୋବି କେମିତି କ'ଣ ହଉଛି। ହଉ, ଏଥର
କୋବି ଗଛ ଦେଖିଛି, ଯୋଉ ଇଏ ଆଉ ଦେଖିନି।
ହଉ, ଏଥର ଘରକୁ ଯିବା।
ଚାଲ ଚାଲ।
ରହିବ ଏ ଯୋଉ ଛେଳି ରହିବ, ରିଷି ରଖିବା ଆଉ ଦବାନି ତ ସାଙ୍ଗ ହବ। ଆଁ ତା ନା ଆ ନାଁ କ'ଣ ଦଉ ରିଷି? କୁନି ବାଛୁରୀ ବେ ଛେଳିଟା। ତା ଜସ୍ମିନ। ଖୁସି ନୁହଁ। ଇଆଡ଼େ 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 କର, ଇଆଡ଼େ କର।
ମୁଁ ବି ଠିକ ଅଛି। ଅନେଇ ଅନେଇ ବାଡ଼ି ବସିଥାଅ।
ଏଥର ଛେଳି ତମ ସାଙ୍ଗ ହେଲା ନୁହଁ ରିଷି?
ହଁ, ମୁଁ ତ
ଓକେ, ଉଠି ଯାଇଛି ସବୁ ଫଟୋ। ଫଟୋ ଉଠି ଯାଇଛି। ଏଥର ରିଷି ସାଙ୍ଗ ହେଲା, ଏଥର ଛେଳି ହେଲା, କୁନି ଛେଳି ହେଲା ଆଉ।